ଦଳର ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଣ ନିଷ୍ପତ୍ତି ନେଇଛନ୍ତି, କୋଉ ଦୃଷ୍ଟିଭଙ୍ଗୀରୁ ନିଷ୍ପତ୍ତି ନେଇଛନ୍ତି, ପୁନର୍ଗଠନ କରାଯାଇଛି। ଯେମିତି ଆମର ରାଜ୍ୟ ସଂଗଠନ ସମ୍ପାଦକକୁ ସମ୍ବଲପୁର ଦିଆଯାଇ ଦାୟିତ୍ୱ, ଅନୁଗୁଳ ଦିଆଯାଇଛି, ଢେଙ୍କାନାଳ ଦିଆଯାଇଛି। ତେଣୁ ଉପନିର୍ବାଚନ ପାଇଁ ସେଭଳି ବି ମଧ୍ୟ ଦଳର ନିଷ୍ପତ୍ତି ଦିଆଯାଇଛି। ତେଣୁ ସେ ବାବଦରେ କୋଉ କାରଣ ପାଇଁ ନିଷ୍ପତ୍ତି ନିଆଗଲା, ସେ କାରଣ ଯିଏ ନିଷ୍ପତ୍ତି କରିଛନ୍ତି ତାଙ୍କୁ ପଚାରିଲେ ସେ କହିପାରିବେ। ବିଜୁ ଜନତା ଦଳରେ ସମସ୍ତ ଦକ୍ଷତା, କେହି ଏମିତି
ନବ ଦାସଙ୍କ ହତ୍ୟା କଥା କୁହାହଉଛି ବୋଲି ତାଙ୍କୁ ବାଦ ଦିଆଯାଇଛି।
ସେଟା କିଏ କଣ କହୁଥିବ, ସେଟା କଣ କହିବା ପାଇଁ, ତା ପାଇଁ ତ ଏନକ୍ୱାରି ଚାଲିଛି।
ଅଭିଯୋଗ କରୁଛି।
ବିରୋଧୀ ଦଳ କଣ ନ କହେ କି? ବିରୋଧୀ ଦଳ କଣ କହୁନି କି ଆଜ୍ଞା? ଏମିତି କଣ ମାନେ ଅଛି ଯେ ଯୋଉ ଜଣେ ଆକ୍ଟିଭ ଲୋକ ଯେ ସବୁବେଳେ ସବୁ ଜାଗାକୁ ଦେଇକି ତାଙ୍କୁ ପଠାହବ? ଆମର ବି ସେ ଅଞ୍ଚଳରେ ଆକ୍ଟିଭ ଲୋକ ଅଛନ୍ତି ନା।
ହଠାତ୍ କାହିଁକି ଆପଣ ତାକୁ ସାମିଲ କଲେନି ସେ ଏତେ ନିର୍ବାଚନ ପଦ୍ମପୁର ବିଜେପି?
ନାଇଁ, ଦଳର ନିଷ୍ପତ୍ତି ହେଇଥିବ, ବିବାଦୀୟ କଥା। ଦଳର ନିଷ୍ପତ୍ତି ଯାହା, ତାକୁ ଜଣେ ସାଧାରଣ ଦଳର କାର୍ଯ୍ୟକର୍ତ୍ତା ତାକୁ ଗ୍ରହଣ କରେ। ସୁଶାନ୍ତ ସିଂଙ୍କର ତ ପ୍ରତିକ୍ରିୟା ନାହିଁ। ବିରୋଧୀ ଦଳ କଣ ପ୍ରତିକ୍ରିୟା କରେ, ତାଙ୍କ କଥାରେ କଣ ନାଚିବାର ଅଛି କଣ? ନା ବିରୋଧୀ ଦଳ ଆମ ସାଙ୍ଗେ କେତେ ଅଛନ୍ତି? ବିରୋଧୀ ଦଳ କଣ ବିଚାରକ, ଜଜ୍? ତାଙ୍କୁ ସୁପ୍ରିମକୋର୍ଟ କଣ ଅର୍ଡର ଦେଇଥିଲା ଜାଣିନାହାନ୍ତି ବିରୋଧୀ ଦଳକୁ?